ଶିଳାନ୍ୟାସ ଓ ଉଦ୍ଘାଟନ ପୂର୍ବରୁ ଫଳକରେ ନାଁ ନଥିବାରୁ ନିଜ ସମର୍ଥକଙ୍କ ଗହଣରେ ଆସି ତିନୋଟି ଜାଗାରେ ଫଳକକୁ ଭାଙ୍ଗି ଦେଇଛନ୍ତି ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଦସ୍ୟା। ପାଲଲହଡ଼ା ଡାକ୍ତରଖାନା ସମ୍ମୁଖରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହୋଇଛି। ପାଲଲହଡ଼ା ସହରରେ ଗଜଲକ୍ଷ୍ମୀ ପୂଜା ଭସାଣି ଉତ୍ସବ ଥିବାବେଳେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏଥିରେ ଯୋଗଦେବାର ଥିଲା। ଭସାଣି ଉତ୍ସବରେ ତିନିଟି କାର୍ଯ୍ୟର ଉଦ୍ଘାଟନ ଓ ଗୋଟିଏ କାର୍ଯ୍ୟର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ଚାରୋଟି ଜାଗାରେ ବ୍ଲକ ପ୍ରଶାସନ ଓ ପୂର୍ତ୍ତ ବିଭାଗ ପକ୍ଷରୁ ଫଳକ ଲଗାଯାଇଥିଲା। ହେଲେ କୌଣସି ଫଳକରେ ବିଜେଡି ସମର୍ଥିତ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ସାବିତ୍ରୀ ମାଝୀଙ୍କ ନାଁ ନଥିଲା। ଆଉ ଏହାକୁ ନେଇ ସେମାନେ ତାତିଥିଲେ। ଆହାର କେନ୍ଦ୍ର ଶିଳାନ୍ୟାସକୁ ଭାଙ୍ଗିବାକୁ ଯିବା ବେଳେ ପୋଲିସ ଗେଟ୍ ବନ୍ଦ କରି ସେମାନଙ୍କୁ ଯିବାକୁ ଦେଇନଥିଲେ। ଫଳରେ ଦୀର୍ଘ ସମୟ ଧରି ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି ସମର୍ଥକ ବିଜେପି ସରକାର ବିରୋଧରେ ନାରାବାଜି କରିଥିଲେ। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିବା ପରେ ଗେଟ୍କୁ ଠେଲି ଶହ ଶହ ସମର୍ଥକ ଡାକ୍ତରଖାନା ପରିସରରେ ପଶି ଫଳକକୁ ମଧ୍ୟ ପୋଲିସ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଦସ୍ୟ ଭାଙ୍ଗି ଦେଇଥିଲେ। ଏହା ସତ୍ତ୍ୱେ ମନ୍ତ୍ରୀ ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।